ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାଧପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମୌଡ଼େଇ ପାହାଡ଼ ନିକଟସ୍ଥ ସୁନାମୁହିଁ ନିକଟରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି। ପ୍ରକାଶ ଥାଉକି, ମହିଷରା ପଞ୍ଚାୟତ ତୋଟାକଣ ଗ୍ରାମର ସ୍ୱର୍ଗତ ଦାମୋଦର ନାୟକଙ୍କ ଏକମାତ୍ର ପୁତ୍ର ଦୁଷ୍ମନ୍ତ ନାୟକ ଓରଫ କାଠିଆ ଗତକାଲି ଏକ ନୂତନ ମୋଟର ସାଇକେଲ କିଣିବା ପାଇଁ ତାଙ୍କର ସମ୍ପର୍କୀୟ ମାମୁଁ ଜଗନ ଧଳଙ୍କ ସହିତ ଘରୁ ସାଙ୍ଗ ହୋଇ ସକାଳ ପ୍ରାୟ 9ଟା ସମୟରେ ବାହାରି ଯାଇଥିଲେ। ରାତିରେ ଦୁଷ୍ମନ୍ତ ଘରକୁ ନ ଫେରିବାରୁ ଘର ଲୋକ ଜଗନକୁ ଏ ବିଷୟରେ ପଚାରିବାରୁ ସେ ତାକୁ ବରଡ଼ା ଛକରେ ଛାଡ଼ି ଦେଇଥିବାର କହିଥିଲା। ଏହାପରେ ସନ୍ଦେହ ହେବାରୁ ସେମାନେ ଜେନାପୁର ଥାନାରେ ଏକ ଅଭିଯୋଗ କରିଥିଲେ। ଏହାପରେ ଜେନାପୁର ପୋଲିସ ଜଗନଙ୍କୁ ଥାନାକୁ ନେଇ ପଚରାଉଚରା କଲା ପରେ ସେ ସବୁ ମାନି ଯାଇଥିଲା ଓ ଶବ ପକାଇଥିବା ଜାଗାକୁ ଚିହ୍ନଟ କରିଥିଲା। ପୂର୍ବରୁ ଜଗନ ଦୁଷ୍ମନ୍ତଙ୍କୁ ରାମକୋ କମ୍ପାନୀରେ ରଖିଦେବା ପାଇଁ କହି ତାର ସମସ୍ତ ଡକୁମେଣ୍ଟ ନେଇ ତା ନିଜ ନାମରେ ଏକ ମୋଟର ସାଇକେଲ ଲୋନ୍ରେ କିଣିଥିଲେ, କିନ୍ତୁ ଲୋନ୍କୁ ଶୁଝି ନଥିଲେ, ଯାହାଫଳରେ ସେମାନଙ୍କ ମଧ୍ୟରେ ପୂର୍ବରୁ ବିବାଦ ଲାଗି ରହିଥିଲା। ଏହାପରେ ଦୁଷ୍ମନ୍ତ ଏକ ନୂତନ ଗାଡ଼ି କିଣିବା ପରେ ପୁନର୍ବାର ମାମୁକୁ ନେଇ ସାଙ୍ଗରେ ଯାଇଥିଲେ। ଭଣଜାର ଏଟିଏମ୍ ନେଇ କିଛି ଟଙ୍କା ମଧ୍ୟ ମାମୁଁ ଉଠାଇଥିଲେ। ଏହାପରେ ଟଙ୍କା ଓ ଲୋନ୍ ନ ଶୁଝିବାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥିବାର ଶୁଣାଯାଉଛି। ଶବକୁ ପୋଲିସ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ ନେବାକୁ ଚାହିଁଥିଲେ ମଧ୍ୟ ପରିବାର ଲୋକ ସେମାନଙ୍କୁ ଛାଡ଼ିନଥିଲେ। ଦୁଷ୍ମନ୍ତ ଏକ ଗରିବ ଶ୍ରେଣୀର ପିଲା ଓ ତାର ଏକ 2 ବର୍ଷର ଛୋଟ ପିଲା ମଧ୍ୟ ଅଛି। ସେଠାରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ଜେନାପୁର ଥାନା ଅଧିକାରୀ ଓ ଅନ୍ୟ ପୋଲିସ କର୍ମଚାରୀ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ସେମାନେ ଶବକୁ ପୋଷ୍ଟମର୍ଟମ ପାଇଁ ଛାଡ଼ିଥିଲେ।
ଗୋଟେ ଆମର ଯେଉଁ ବାବୁନି ନାୟକ ବୋଲି ଗୋଟେ ପିଲାଟେ କାଲିଠୁ ମିସିଂ ଥିଲା। ତ ସେ କାଲି ଆମେ ଖୋଜାଖୋଜି କରୁଥିଲୁ, ସେମାନେ ବି ଥାନାକୁ ରିପୋର୍ଟ କରିଥିଲେ। ତ ଆଜି ତାର ଡେଡ଼୍ ବଡ଼ି ମିଳିଛି। ତାଙ୍କ ଘର ତରଫରୁ ମର୍ଡ଼ର ଆଲିଗେସନ୍ ଅଛି। ତ ବର୍ତ୍ତମାନ ତାର ଇନକ୍ୱେଷ୍ଟ ଆଉ ସାଇଣ୍ଟିଫିକ୍ ଟିମ୍ ଯାହା ବି ତାର ଫର୍ମାଲିଟିଜ୍ କରାହେଉଛି ଆଉ ତାକୁ ପୋଷ୍ଟମର୍ଟମ୍ ପାଇଁ ପଠାହେବ। ହେଲା ପରେ ତାର ଯାହା ବି ଫର୍ମାଲିଟିଜ୍ କରିବ, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ତ ସେମାନଙ୍କୁ ତାଙ୍କ ଏଗେନଷ୍ଟରେ ଲିଗାଲ୍ ଆକ୍ସନ୍ ନିଆଯିବ।
ସାର୍, ଏଥିରେ ଜଣେ ଅଛି ନା ଏକାଧିକ ଅଛନ୍ତି ବୋଲି ଆଶା କରାଯାଉଛି?
ଏକାଧିକ ଅଛନ୍ତି, ଯାହା ଆମର ଇନଭେଷ୍ଟିଗେସନ୍।
ସାର୍, ଯେଉଁ ଶୁଣି ଯାହା ଜାଣିବାକୁ ମିଳୁଥିଲା, ତା ପାଖରେ 60ରୁ 65 ହଜାର ଟଙ୍କା ସେ ଗାଡ଼ି କିଣିବାକୁ ନେଇ ଯାଇଥିଲା। ଏ ଟଙ୍କା ପାଇଁ ମର୍ଡର ହେଇଛି କି?
ହୁଁ, ତାଙ୍କ ଭିତରେ ପଇସା ପତ୍ର ଡିସ୍ପ୍ୟୁଟ୍ ଥିଲା ଆଉ ତା ସେ ଟଙ୍କା ପାଇଁ ହେଇଛି।
ମଧୁପୁରଗଡ଼ରୁ ବିନୟ ରଞ୍ଜନ ଜେନାମଣିଙ୍କ ରିପୋର୍ଟ, the news today.